ନମସ୍କାର, ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ନାନୀ ଆସି କାମ ଦାମ ସାରି ଘରକୁ ପଳେଇଲେଣି। ମୋର ବି ଗାଧୁଆ ପାଧୁଆ ସରିଗଲାଣି। ମମିକୁ ଟିକେ ପିଠା କରିକି ଦେଇ ଦେଇଥିଲି, ମମି ଖାଇଦେଇ ସାରିଲେଣି। ପାଖି ତା ବାପା ତାଙ୍କର କେଉଁଠି ମିଟିଂ ଅଛି, ତ ସିଏ ତାଙ୍କର ହର୍ଲିକ୍ସ ବିସ୍କୁଟ୍ ଖାଇକି ଯାଇଛନ୍ତି। ଆଉ ବାକି ରହିଲେ ପାଖି ଆଉ ମୁଁ, ଆମେ ଟିକେ ପଖାଳ ଖାଇବା ଆଜି। ଆଜି ଯେହେତୁ ରବିବାର, ଟିକେ ଆମିଷ ନ ଖାଇଲେ ହେବ? ପଞ୍ଚୁକ ପରେ ପରେ ଖାଇବାଟା ଜମା ବି ଆମର ଜମି ନଥିଲା, ସତ କଥା, ଜମା ବି ନୁହେଁ। ତାପରେ ଗୁରୁବାର ପଡ଼ିଲା, ଖାଇବୁନୁ। ମାର୍ଗଶିର ବୁଧବାର, ତାପରେ ଗୁରୁବାର, ପୁଣି ଶୁକ୍ରବାର ସନ୍ତୋଷିଆ ବ୍ରତ, ଶନିବାର ତ ଖାଇବାନି, ରବିବାର କେତେ ଦିନ ହେଲା ଖାଇନି। ତ ଆଜି ଗୋଟେ ଜାଙ୍ଗାଳିଆ ଜାଙ୍ଗାଳିଆ ଜମାଳିଆ, କି କଥା ମୋର, ଜମାଳିଆ ଗୋଟେ ଆମିଷଟେ ହବ। ଆଉ କ'ଣ ଖାଇବା ଆପଣ ଦେଖିବା ଆଗକୁ। ତା ବି ପୁଣି ଖରାରେ ବସିକି, ଆଜି ଖରାରେ ବସି ଖାଇବା ନା କ'ଣ କହିଲୁ? ଆଜି ଖରାରେ ବସି ଖିଆ ଯିବ। ତ ଗାଧି ପାଧିକି ଆସିଲିଣି, ମାନେ ଘରର ଅପଡ଼େଟ୍ ଟିକେ ଦେଇଦେଲି, କିଏ କ'ଣ କରୁଛି। ସମ୍ୟକ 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 ଜାଣଣା, ସମ୍ୟକ କ'ଣ, ସମ୍ୟକ ଧାରଣା, ହଁ, ସମ୍ୟକ ଧାରଣା ଦେଇଦେଲି। ଆଉ ଆମେ ଖାଇବା। ତା ପୂର୍ବରୁ ମୁଁ ଟିକେ ଖଟରେ ପଡ଼ିଥିଲା ଟିକେ ଜିନିଷ। କାଲି ଟିକେ ଆମେ ଯାଇଥିଲେ ଏଇଠି ଜଗଦ୍ଧାତ୍ରୀ ମେଳା ମହୋତ୍ସବ ଷ୍ଟାର୍ଟ ହେଇଗଲାଣି ନା, ଶୀତ ପଡ଼ିଲାଣି। ଦେହଟା ଟିକେ 2 ଦିନ ହେଲା ଭଲ ନଥିଲା ବୋଲି ଟିକେ ଭିଡ଼ିଓ ପଠେଇ ନଥିଲି, ମାନେ ଇଚ୍ଛା ହେଉନଥିଲା। ମୁଣ୍ଡଟା ପ୍ରେସର, କାଲି ଯାଇଥିଲି ପୁଣି ଡାକ୍ତରଙ୍କ ପାଖକୁ, ଆଗେ ଗଲି ସେଠି ଡାକ୍ତର ଦେଖେଇକି ପ୍ରେସର ଟିକେ ମାପିଲି, ଟିକେ ବଢ଼ିଛି ମୋର। ଯାହା ପ୍ରେସର ମେଡ଼ିସିନ ଆଣିନାହିଁ, ଟିକେ ଷ୍ଟପାକ ଗୋଟେ ଖାଇ ଦେଇଥିଲି, ଟିକେ ଭଲ। ଆଉ କହିଲେ ଯେ ତୁମେ ଟିକେ ଜଗିକି ରୁହ, କ'ଣ କ'ଣ କହିଲେ, ଏଟା ସେଟା ଟିକେ ଖାଇବନି, ଏଇଟା ଏଇଟା ଖାଇବ। ଆଉ ଏତେ ବି ବଢ଼ିନି ଯେ ମେଡ଼ିସିନ ଲାଗିବ, କିନ୍ତୁ ଆରଥର ଖାଇଥିଲି 2-3 ମାସ ତଳେ। ଆଉ କହିଲେ ଦେଖିବ, ଆଉ 15 ଦିନ ପରେ ପୁଣି ଆସି ଟିକେ ଚେକଅପ୍ କରିନେବ, ଯଦି ପ୍ରେସର ବଢ଼ିକି ରହିବ ତାହେଲେ ମେଡ଼ିସିନ ଖାଇବ। ତ ସେଠୁ ଆସିକି ସନ୍ଧ୍ୟାବେଳେ ମା, ଛୁଆ, ବାପା ଆମେ 3 ଜଣ ଯାଇଥିଲେ ଜଗଦ୍ଧାତ୍ରୀ ମହୋତ୍ସବ, ବୁଲି ବୁଲାକି ଆସିଲେ। ଆଉ ସେଠି ବଢ଼ିଆ 5 ଟଙ୍କିଆ ଜିନିଷ ଦେଖେଇବି ନା, ଗୋଟେ ଗୋଟେ ଦେଖେଇ ଦେଉଛି। ଏଠି 5, ଇଏ 5, ଇଏ 10। ସବୁଠାରୁ ମୋତେ ଏଇଟା ବଢ଼ିଆ, ମୋର ଟିକେ ଲାଲ ଖରିଆ ପସନ୍ଦ, ତ ସେଥିପାଇଁ ଏଇଟା ଟିକେ ଆଣିଛି ଲଙ୍କା ଫଙ୍କା ରଖିବା ପାଇଁ। ଏଇଟା ମୋ ବୋଉରୁ ଆଣିଛି, ଲାଲ ବଳା ଆଉ ଧଳା ବଳା। ସେ ତ ପତଳି ହେଇଗଲାଣି, ତେଣୁ ତାକୁ ପତଳା ପତଳା ହିଁ ପସନ୍ଦ। ଏଇଟା ଟିକେ ଆଣିଛି, ଆଗରୁ 10 ଟଙ୍କିଆ କେତେ ବଡ଼ ଦେଉଥିଲା, ଏଇଟା ଏଇ 10। ଆଉ ପାଖରେ ଗୋଟେ ରୁମାଲ ଆଣିଛି ସାଙ୍ଗମାନେ, ଦେଖନ୍ତୁ ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ପାଖି ରୁମାଲଟା। ମୁଁ ଆକ୍ଚୁଆଲି ବସିଥିଲି, ନେଲ୍ ପଲିସ୍ ଗୋଟେ ଆଣିଥିଲି ନା, ମୁଁ କହିଲି ଯାଉଛି ନେଲ୍ ଜରିଟା ଯେତେବେଳେ ଖୋଲିଲି, ମୁଁ କହିଲି ଭିଡ଼ିଓ ତ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଟିକେ ଦେଖେଇଦେବି ଆଉ କ'ଣ। ଆଉ ତାଟି ଆଣିଛି, ଏଇ ସବୁ 10 ରୁପିଆ, 10 ରୁପିଆ। ପାଖିର ପସନ୍ଦ ଏଇ ଚାମଚଟା ଆଣିଲା, ମ୍ୟାଗି ଖାଇବ। ଆଉ ଦୁଇଟା ଥାଳିଆ ତାଟିଆ, ଏଇଟା ବି ସବୁ 10 ରୁପିଆ। ଆମେ ଆଉ କ'ଣ ସହରୀ ଲୋକ ଯେ ବସିକି ଡାଇନିଂରେ ସର୍ଭ କରିବୁ। ତଥାପି ବଢ଼ିଆ ଭଲ ଲାଗିଲା, 10 ଟଙ୍କିଆ ନେଇଯାଇଥିଲି। ଆଉ ମୋର ମେନ୍ କାରଣ ଥିଲା ଆଉ ଜରିଟା ଖୋଲିବାର ହେଉଛି ନେଲ୍ ପଲିସ୍। ମୋ ପାଖି କଲର୍ଟା ପସନ୍ଦ କରିକି ଆଣିଛି, ଏଇ ଭଲ ଲାଗୁଛି କି ନାହିଁ କହିବେ। ସେ କହୁଥିଲା ଖଇରିଆ ନା ବାଇଗଣିଆ ଲଗେଇଲୁ?
ମୁଁ କମଳା।
କମଳା କହୁଥିଲା। ମୁଁ କହିଲେ ଏଇ କଲର୍ଟା ନେ ଦେ। କହିଲା ହଁ ଲୋ ମାମା, ଏଇଟା ବଢ଼ିଆ ହେଇଛି, ଗୋଟେ ନୂଆ ନେବା। ମୁଁ କହିଲି ହଁ। ମାର୍କେଟରେ ଏବେ ଯାଇକି ଯଦି ଦେଖିବେ ଦୋକାନୀ ମାନଙ୍କରେ, କସ୍ମେଟିକ୍ ଦୋକାନ ମାନଙ୍କରେ ଆଉ 10 ଟଙ୍କିଆ ନାହିଁ, କିନ୍ତୁ ଏଗୁଡ଼ା ସବୁ 10 ଟଙ୍କିଆ ସେଠି ମିଳୁଛି ମାଳା ମେଳା ମେଳା ମାଳା ମେଳା ମାନଙ୍କରେ। ଆମର ଏପଟେ ଏବେ, ସରି, ପାଟି ମୋର ସ୍ଲିପ୍ କରୁଛି। ଶୀତରେ ବାଲେଶ୍ୱର ସାଇଡ଼୍ରେ ପ୍ରବଳ ଶୀତ ସାଙ୍ଗମାନେ, ପ୍ରବଳ ପ୍ରବଳ ଅତି ପ୍ରବଳ ଶୀତ। ହଁ, ଦେହ ଥରିଯିବ ଲୋ ମା, କାଶ ଯେମିତି ହେଉଛି ସଦା ଗରମ। ତେଣୁ ପାଣି ପିଇବା ଜମା ଭୁଲିବେନି। ମୋତେ କାଲି ଡକ୍ଟର ପାଟି କଲେ ପୁରା, କହିଲେ ପାଣି ପ୍ରବଳ ପିଅ। ମୁଁ ଏତେ ପିଇକି ବି ତଥାପି ବୋଟଲ କାଢ଼ିଦେଇଛି, ଗ୍ଲାସ୍ କାଢ଼ିଦେଇଛି। ପାଖି କହିଲି ମାମା ତୁ ଠିକ୍ ଅଧଘଣ୍ଟା ଥରେ ତୁ ପିଇବୁ ମୋତେ ଦେବୁ, ତୁ ପିଇବୁ ମୋତେ ଦେବୁ। ଆଉ ସ୍କୁଲ ପଳେଇଗଲେ ମୋର ବୋଟଲ ମାପ କରିଦେଇଛି, ପାଣି ଢାଳିମି ପିଇମି, ଦେଖିମି ଏତିକି ପାଣି ମୁଁ ପିଇମି। ତ ଆପଣମାନେ ବି ସେମିତି ପିଅନ୍ତୁ। ଏଇ ନେଲ୍ ପଲିସଟା ହିଁ ଆଣିଛି, ତାକୁ ଟିକେ ନୂଆ ନୂଆ ଟିକେ ଲଗେଇ ଲଗେଇ କରିଦେବା। ଚାଲନ୍ତୁ ଆମେ ଖାଇବା ପ୍ରିପାରେସନ୍ ଲାଗିଯିବା। କେଉଁ ଗୋଟେ କଥା କହୁଥିଲି ଭୁଲିଗଲି, ଭୁଲିଗଲି ତ ଭୁଲିଗଲି ଢ, ଆଉ ମନେ ପଡ଼ିଲେ କହିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ କମେଣ୍ଟ ଦେଇଦେବେ, ଆଉ ଯଦି ନ ଭଲ ଲାଗେ ବି ଗୋଟେ ଲାଇକ୍ କରିଦେବେ। ଆଉ ଦେଖିବେ ଗୋଟେ ଟିପି ଦେଲେ କ'ଣ ପଇସା ପଡ଼ୁଛି? ଗପ କଥା। ଚାଲ। କବାଟ ଏକା ଲାଇଟ୍ ଏକା ବନ୍ଦ କରିଦେଇବ। ଲୁଣ କାହିଁକି? କାହିଁକି?
ନା, ମଫଲର ଘୋଡ଼େଇ ନା, ଥାଉ ଏଇଠି, ବେଶୀ ପବନ। ଏଇ ହାତ ଧୋଇ କେତେ ଉଠି ମିଲା।
କେନ୍ ଲାଗୁଛି ପାଖି? କହ ଟିକେ। ଭାତ ଆମର ହେଇଗଲାଣି। ପାଖି ମ୍ୟାଡ଼ାମ୍ ବି ଆମର ଆଜି କ'ଣ ରାନ୍ଧିଗଲ?
ଚିକେନ।
ଚିକେନ, ଚିକେନ। ମସଲା ବି ବାଟି ସାରିଲେଣି, ତେଲ ଦିଆ ହେଇଯାଇଛି। ଏବେ ଦେବା ପିଆଜ ନା କ'ଣ? ପାଖି ଚଲେଇଛି। ମସଲାଟା ହେଇଗଲା ପରେ ଲଙ୍କା ଏକା ଦେବା। ଆଜି କେମିତି ଲାଗିବ ପାଖି?
ଭଲ ବୋଲି ଆଶା କରୁଛି।
ଓହୋ, ବହୁତ ଦିନ ହେଲାଣି ମୁଁ ଚିକେନ ରେସିପି କିଛି ଦେଇନି। ଚିକେନ ବା କିଏ ନ ରାନ୍ଧି ଶିଖିଛି ନା? ତଥାପି ଯେତେବେଳେ ହଉଛୁ ଘର କ'ଣ ଟିକେ
ଦେଖେଇବା କଥା।
ଦେଖିବା କଥା। ବାସ୍ନା ମାନେ ବଢ଼ିଆ କଷି ଆମ ପାଇଁ ବଢ଼ିଆ। ସେ ତାର କଷାକଷି କରୁ, ମୁଁ ବି ମୋର କିଛି ଖଣ୍ଡିଆ ଦାଣ୍ଡିଆ କାମ ଅଛି, ତାକୁ ସାରେ। ସିଏ ଚିକେନ କଷିଲେ କାହାରିକି ଦେବନି। ସେ ତାର କଷାକଷି ସରିଲେ, ଚିକେନ ଦେଇ ସାରିଲା ପରେ, ଆଳୁ ଦେଇ ସାରିଲା ପରେ ତା କାମ ଖତମ। ତଳ ଲାଗିଲାନି? ପରଫେକ୍ଟ। ଆଉ ଟିକିଏ ପରେ ତାପରେ ଚିକେନ ଦେଇଦେବା। ଆରେ ଆରେ, ଚିକେନ ଆମର ପାଣି ଛାଡ଼ିଦେଲା ରେ, ଏକ କରିଦେଲା ନା। ସେଇ ଏକ ତ ଖାଇବା ପାଇଁ ଆମେ ପାଗଳ। ଆଉ ପାଣି ଏବେ ବାହାରୁଛି। ଆହୁରି 10 ମିନିଟ୍ ପାଖାପାଖି ତାକୁ ଘୋଡ଼େଇକି ରଖିବି। ତାପରେ ଆଳୁ ମୋର ଟିକେ ଟିକେ ସିଝି ଆସିଲାଣି, ଦେଖନ୍ତୁ, ପଶି ଯାଉଛି ଖୁସୁଣି ନା। ଆଉ ଟିକେ ମରିଗଲା ପରେ ପାଣି ଦେବା। ବଢ଼ିଆ କଲର୍ ଆସିଛି। ଆଜି ଆମର ଚିକେନ୍ ହେଇଛି। ଚିକେନ ମାନେ ମାଙ୍ଗଛ, ଆମ ଗାଁରେ କହନ୍ତି ମାଂସ, ବହୁତ ଲୋକ କହନ୍ତି ମାଂସ। ମାଂସ କିଏ ଖାଇବ ଆସ, ଆସନ ପକେଇ ବସ। କାହାକୁ ଆଳୁ ଭଲ ଲାଗେ, କାହାକୁ ଏମିତିକା ଖାଲି ମାଂସ ଖଣ୍ଡ ଭଲ ଲାଗେ, ଆଉ କାହାକୁ ଚର୍ବିଟା କୁଆଡ଼େ ଗଲା, ଆଉ ସରି, କଲିଜା କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ ମୋତେ। କମେଣ୍ଟ କାହିଁ କରିବେ, କିଏ ଯଦି ଖାଇବେ ତାହେଲେ ଆସିବେ। ଭଲ ଲାଗୁନି କଲର୍? ତେଲ ନୁହଁ ମ, ଚିକେନ ପାଣି ଛାଡ଼ୁଛି। କୁକୁଡ଼ା ମାଉଁସ, କୁକୁଡ଼ା ମାଉଁସ କିଏ ଖାଇବ ଆସ। ଆମର ଚିକେନ ହେଇଛି, ଚିକେନ ଭଲ ହେଇନି? ଆରେ ହେଇନି ମ, ଏଟା କରି ହବ। ତାକୁ ମୁଁ ଢାଙ୍କୁଡ଼ିକି ଛାଡ଼ିଦେବି, ଗପ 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 ଫୁଟି ଯେତେବେଳେ ତେଲଟା ଏମିତି ପାଣିଟା ମରିଯିବ, ତେଲଟା ଖାଲି ଉପରକୁ ଫୁଟିଯିବ, ମାନେ ଫୁଟି ପଡ଼ିବ ମ, ଦେଖୁଛ ନା? ଓହ, କ'ଣ ହେଇଛି, ଇଚ୍ଛା ହେଉଛି ନା? ଆସନ୍ତୁ ଖାଇବା। ଫାଇନାଲି ଆମର ସିଝିଗଲା, ତଳେ ଲାଗିଲାଣି। ଏବେ ଦେଇଦେବା ପାଣି। ପାଖି ନାଗି ଟିକେ କଷା କାଟି ଦେଇଛି, ଏବେ ଦେଇଦେବା ପାଣି। ଗରମ ପାଣି ହେଲେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଆଉ ଟିକେ ଅଧିକା ପାଣି ଦେଲି, କାହିଁକିନା ଫୁଟିବ ନା, ଫୁଟି ଫୁଟି ଟିକେ ପାଗ ହେଇଯିବ। କାହିଁକିନା ପାଖି ତା ବାପା ନାହାନ୍ତି ନା, ଟିକେ ରଖିଦେବି ଝୋଳ ତାଙ୍କ ପାଇଁ, ରୁଟିର ଖାଇବେ ରାତିର, ଆଉ ପାଖି ପାଇଁ ଟିକେ ରାତିରେ ରଖିବି। ସବୁ ପିଲାମାନଙ୍କୁ ଦେଖୁନାହାନ୍ତି, ଦିନରେ ଟିକେ ଖାଇବା, ରାତିରେ ଟିକେ ଖାଇବା। ପୁଅ ସିନା ଆମର ଖାଏନି, କିନ୍ତୁ ଝିଅର ଇଚ୍ଛା। ଆଜି ପୁଅର ହେଉଛି ଚିକେନ୍ ବଟର୍ ମସଲା, ପୁରା ରସରସିଆ ଖାଉଛି। କାଲି ଥିଲା ଚିକେନ୍ କଷା ରାତିରେ, ଆଉ ପନିର ଟିକ୍କା ମସଲା ଥିଲା। ମୁଁ କହିଲି, ବାପା, ତୁ ଚିକେନ୍ ଖାନା, କାହିଁକିନା ଆଜି ଖାଇବ ନା। କହିଲା, ହଉ ବୋଉ। କାଲି ପନିର ଖାଇଥିଲା, ଆଉ ଏବେ ଫୋନ୍ କରିଥିଲା, କହିଲା ବୋଉଲୋ, ମୁଁ ଗାଧୋଇ ଗୁଧା ସାରିଲିଣି ଆଉ ଟିକେ ହସ୍ପିଟାଲରେ ଯାଉଛି ବୁଲିବାକୁ। ତାଙ୍କର 12:30 ଖାଇବାକୁ ଦେବେ, ଆମ ଟାଇମ୍ ହେଇଗଲାଣି। କିନ୍ତୁ କହିଲା ନା, ମୁଁ 1:10-15 ଖାଇବି, 12:30ରୁ 2:30 ପର୍ଯ୍ୟନ୍ତ ଖାଇବା। ସେଥିପାଇଁ ମୁଁ କହିଲି ହଉ। ନା, ମୁଁ ଟିକେ ଯାଉଛି ବୋଉ, ବୁଲି ବୁଲାକି ଆସିବି। ଟିକେ ଲିପଷ୍ଟିକ୍ ଅଧିକା ହେଇଗଲା କି ସରି, ମୁଁ ଟିକେ ସର୍ଟସ୍ କରୁଥିଲି ତ ଲଗେଇ ଦେଇଥିଲି। ଆଉ ଏ ଲିପଷ୍ଟିକ୍ଟା ସେମିତିକା, ଆଗେ ଲଗେଇବୁ ଜଣା ପଡ଼ିବନି, ତାପରେ ପୁରା କଲର୍ ଫୁଟି ପଡ଼ିବ ଦେଖନ୍ତୁ। ଆଉ ସେଥିପାଇଁ କହିଲି ହଉ, ତୁ ବି ଖା, ଆମେ ବି ଖାଉଛେ। କହିଲା ମୁଁ ଟିକେ ଦେଖେଇଲୁ ଭିଡ଼ିଓ କରିକି। ତାକୁ ଟିକେ ଦେଖେଇଲି, କହିଲା ଲୋ ମୋ। ମୁଁ କହିଲି ତୁ ଯେମିତି ଜମା ଖାଉନୁ। ଏମିତି କଥା, ଛୁଆ ମଣିଷ ନା, ବାହାରେ ଯେତେ ଯାହା ଖାଇଲେ ବି ଘର କଥା ଅଲଗା। ଘରେ ମାଂସ ଦିଏନି ତାକୁ ମୁଁ, ଝୋଳ ଆଳୁ ଖାଇବ, ବୋଉ ଏଟା ଦେ, ବୋଉ ସେଟା ଦେ। ମୁଁ କହିଲି ହଉ, ତୁ ଆଇଲେ କରିକି ତ ଦେବି ନା। ମୁଁ ଗଲେ ଖାଲି ଆଳୁ ଚକଟା ଭୁଜା ଖାଇବି। ମୁଁ କହିଲି ହଉ ଆ। ଯାଉଛି ଏବେ ପାଖି ଗାଧେଇବି। ପାଣି ଗରମ ହେଇଗଲାଣି, ୱାଟର ହିଟର ପାଣି ଟିକେ ବସେଇ ଦେଇଥିଲି, ଗରମ ହେଇଗଲାଣି, ପୁରା ଫୁଟିଲାଣି। ମିଶେଇ ମିଶେଇ ତା ମୁଣ୍ଡ ଟିକେ ଆଜି ଧୁଆ ହେବ। ମୁଣ୍ଡଟା ଫୁଟିଗଲା କି ଲଗେଇଲୁ? ହଁ, ତା ମୁଣ୍ଡଟା ଟିକେ ଧୁଆ ହେବ। ମୋବାଇଲ ଦେଖୁଥିଲା ଗପ।
କିଏ କହିଲା?
ମୁଁ କହୁଛୁ, ମୁଁ କହୁଛି କିଏ କହିଲା? ତା ବାପା ଦେଖିଲା ତ କହୁଛି ଯା ଯା, ଗାମୁଛା ନେଇକି ଯା। ଚାଲେ, ସେ ତାର ଫୁଟୁ କମେଇ ଦେଇଯିବି, ତାପରେ ପଳେଇବି। ହଁ, ସରି, କଷାଟା ଟିକେ ଖାଇଦେ, ମୋର ଭୁଲି ଯାଇଥିଲି। କହୁଛି ଦେଲ ମୋତେ। ସେ କଷା ଖାଇଦେବ, ପଳେଇବ, ମୁଣ୍ଡ ଧୋଇବ, ସାମ୍ପୁ ନେଇଯିବି, ଗରମ ପାଣି ନେଇଯିବି। ମୁଣ୍ଡ ଧୋଇକି ଆସିଲା ପରେ ଯାହା ଟିକେ ଥିବ ଦେଖନ୍ତୁ, ପାଗ ହେଇଯିବ। ପୁରା କମେଇ ଦେଇଛି, ସ୍ଲୋ କରିଦେଇଛି। ନାଇଁ ନାଇଁ, ହେଇ ସେତିକି ନାଚ ଥାଉ। ସାମ୍ପୁ ଆଣୁଛୁ ନା? ଏକାଥରେ ପଡ଼ିବ, ଅଣ୍ଡାଟା ଢକି ଫାଟିଯିବ। ସାମ୍ପୁଟା ଦେ, ପାଣି ମିଶେଇବା, ଗରମ ପାଣି ସହିତ ଥଣ୍ଡା ପାଣି।
ସାମ୍ପୁ ତ ମାରିନି।
ଆମର ସାମ୍ପୁ ଆଣିଲୁ ପରା ହାତର। ଆମର ଧଳା ଗୋଲାପକୁ ଏଇଠି ପୁରା ଲାଲିଆ ଗୋଲାପ ହେଲାଣି। ଟିଙ୍ଗ ଟିଙ୍ଗ, କାଲି ଏଇଟା ପୁରା ଫୁଟିଯିବ। ହଁ ନା ଛୁଆ?
ମାରିନି ସାମ୍ପୁ।
ତଣ୍ଟରେ ଠିଆ ହେଇଯିବି ଶୀଘ୍ର।
କହୁଛି।
ମା ଯଦି ଉଛୁଣି ଉଠିବ।
ଭୋକ ଲାଗିଲାଣି।
ଯା, ମାକୁ ଭୋକ ଲାଗିଲାଣି, ଚାଲିଆ।
ବାହାର।
ଥାଉ, ଅଣ୍ଡା ଫାଟିଯିବ। ଗଧେଇ ଗଧେଇ ଥକିଗଲେଣି। ସପ୍ତାହ ସାରା ଏମିତି ଖାଲି ପାଣି ଢାଳି ପକେଇବ, ଜମା ଗାଧେଇବନି। ଏକାଥରେ ଗଧେଇବ ମାନେ 5 କିଲୋ ପାଖାପାଖି ମଳି ପାରିବ। ମାଲ, ମୁଁ ଥକିଗଲି ହେଲା। ଆମ ମମି ବି ବସିଗଲାଣି ଖାଇବା ପାଇଁ। ତରକାରୀ ପୁରା ମସ୍ତ କଲର୍ ଆସିଛି। ୱାଓ, କେତେ ସୁନ୍ଦର କଲର୍ ଆସିଛି। ମମି, କେମିତି ହେଇଛି ମମି?
ଭଲ ହେଇଛି।
ଲୁଣ ହେଇଛି ନା ଠିକ ମା? ମା ଆଜି ଲଙ୍କା ଖାଉନାହାନ୍ତି। ଆମ ଘର ଆଜି ଲଙ୍କା ନାହିଁ। ସତ କଥା ହେଲା, ଘର ଆଜି ଲଙ୍କା ନାହିଁ। ମୁଁ ବାଡ଼ିରୁ ଆଣିଛି, କେମିତି ଦେଖିଏ।
ଲଙ୍କା ବି ମୁଁ ଛାଡ଼ିଦେଲି।
ଛାଡ଼ିଦେଲ କାହିଁକି ଲୋ?
ପେଟ ଭଲ ଲାଗୁନି ଲଙ୍କା ଖାଇଲେ।
ନ ଖା, ଭଲ କଥା। ଗେଲୁ ହେଇଛି, ଚୁଟି ଧୁଆ ହେଇକି ପୁରା କିଏ ମଳିଲ ମା। ଓ ଏଟା ଫଳେ, ଏଇ ଗୁଡ଼ଟା ଗଳେଇ ତାକୁ ହାତରେ। ଏ ଯେମିତି ଖାଇବାର ଖାଆନ୍ତିନି ମା, କେବେ ଆବାଜ କରି ଖାଆନ୍ତି। ଖା ତ ମା, ଖାଅ ତ। ଏ ଯେ ମୋବାଇଲ ଦେଖେ ନା, ଦେଖିଆ। ଏମିତି ଖାଆନ୍ତି। ଟେଷ୍ଟ ଭଲ ଅଛି ନା ଗେଲୁ? ଲଙ୍କା ନେଇକି ଆଇଛି। ସେ କଷି ମସି ଯାହା ହଉ, ଲଙ୍କା ନହେଲେ କେମିତି ଖାଇବୁଲୁ? କେତେ ଦିନ ହେଲା ମା ଖିଆ ହେଇନି ମାଂସ?
22 ଦିନ ହେଇଗଲାଣି।
ମା ବସି ଗଣିଛନ୍ତି, 22 ଦିନ ହେଇଗଲାଣି।
ହଁ।
ପଞ୍ଚୁକ ଆଗରୁ ଖାଇଥିଲେ ପରା ଲୋ ମା। ଆଉ ପଞ୍ଚୁକ ଆଗରୁ ଖାଇନା?
ଛୁଆ ଥିଲା ଖାଇଲି।
ଏ ନା, ଛୁଆ ପରେ କରାହେଇଛି କି କଥା।
ଆଉ କରାହେଇନି।
କରାଇନି?
ନା।
ନା, କରାଇଛି।
କରାହେଇଥିଲା ଥରେ, ଆମ ମାଙ୍କର ମନେ ନାହିଁ।
ନା।
ହଁ, ପକୋଡ଼ା କରି ଖାଇଥିଲେ।
ପକୋଡ଼ା କରୁନଥିଲେ ନା ମା? ଚିକେନ ପକୋଡ଼ା କରୁନଥିଲେ ନା?
ହେଁ?
ଚିକେନ ପକୋଡ଼ା କରୁନଥିଲେ ନା?
ସେଟା ଛୁଆ ଥିଲା।
କାହିଁକି? ଏ ତ କାଳିଆ ଛୁଆ। ତାପରେ ଚିକେନ ପକୋଡ଼ା, ଛତୁ ପକୋଡ଼ା ହେଇଥିଲା, ଚିକେନ ପକୋଡ଼ା ହେଇଥିଲା। ଛୁଆ ଥିଲା। ହଉ, 22 ଦିନ ପରେ ଖାଇଦିଅ, ଆମେ ବି ଖାଇଦେବା। କେମିତି ଲାଗୁଛି ମୁଁ କହୁଛି ଆପଣଙ୍କୁ, ହେଲା। ବହୁତ କମ୍ ଆଣିଛି ମୁଁ, ବହୁତ। ଆଉ ଗୋଟେ ପାଖେ ତା ବାପା ନେଇକି ରଖିଦେଇଛି, କମ୍ ବି ଆସିଥିଲା। ତା ବାପା କହିଲେ ସୁଦୁ କମ୍ ଆଣିବ। ରାଗ ବି ଠିକ୍ ଅଛି। ବେଶୀ ଆଣିବା କଥା ନାହିଁ, ଆଣିଲେ ସିନା ଜେଜୁ ବେଜି ହେଇକି ଖାଇବୁ।
ଭଲ ହେଇଛି। ମାସର ଥରେ ଖାଇବା ଚିକେନଟା ଭଲ।
ନହେଲେ ପୁରା ପାଗଳ ହେଇଯିବୁ ଯେ ଖାଇବା ପାଇଁ।
ରାଗ ଟିକେ ନା ମଞ୍ଜି ଗୁଡ଼ା ଟାଣ ହେଇନି। ସମୟ ହେଲାଣି 2ଟା। ଅଧଘଣ୍ଟା ଲଗା ଦେଉଥିଲୁ ନା ପାଖେ। ଆଜି ପାଗଟା ପୁରା ନର୍ମାଲ ନର୍ମାଲ ହେଇଛି, କେମିତି ଧୁଆଁଳିଆ ଦେଖାଯାଉଥିବ ନା। ଚିକେନ୍ ଭାତର ସାଇଡ଼୍ ଇଫେକ୍ଟ। ଗେଲୁ ଦେଖିବା, ଏପଟେ ବୁଲିଲୁ ଗେଲୁ। ଆସିଗଲାଣି ତାକୁ ନିଦ। ଚୁଟି ତାର ପୁରା ଶୁଖିଗଲାଣି। ମୋତେ ବି ଆସିଗଲାଣି। ଟିକେ ଶୋଇବି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି, ତାପରେ ଯେ କଥା। ଚାଲ ଆମେ ଶୋଇପଡ଼ି, ଶୋଇ ଉଠିକି ଖାଉ, ଶୋଇ ଉଠିକି ସେ ଘର ଦ୍ୱାର ଝାଡ଼ି କରିବୁ, ଚାଲିବାକୁ ଯିବୁ, ଚାଲିକି ଆସିବୁ, ସନ୍ଧ୍ୟା ଦେବୁ, କାମ ବାରମ୍ବାର ସେ କାମ କରି କରି ବିରକ୍ତ ଲାଗିଗଲାଣି। ଯାହା ହଉ, ଚିକେନ୍ ଭାତ ଖାଇଦେଇକି ଓହୋ ଘୁଡ଼ିକି ଶୋଇବାର ମଜା ହିଁ କିଛି ଅଲଗା। ସତ ନା ମିଛ କହିବେ? ଶୀତ ଦିନ ତ ଦ୍ୱିପହରେ ଶୋଇବାର ପ୍ରଶ୍ନ ହିଁ ନାହିଁ। ମୁଁ ଖାଲି କହିଦେଉଛି ସିନା, ଉଠିଲାକୁ ସନ୍ଧ୍ୟା ତ, ତଥାପି ଟିକେ ଗଡ଼ିଗଲେ ଶାନ୍ତି ଲାଗିବ।